କେନ୍ଦ୍ରୀୟ ବିଦ୍ୟାଳୟରେ ଖାଲି ପଡ଼ିଛି ଶିକ୍ଷକ ପଦବୀ। ନୂଆ ନିଯୁକ୍ତି ନାହିଁ, ପାଠ ପଢ଼ାଉଛନ୍ତି ଠିକା ଶିକ୍ଷକ। ରାଜ୍ୟରେ ବଢ଼ି ଚାଲିଛି କେନ୍ଦ୍ରୀୟ ବିଦ୍ୟାଳୟ ସଂଖ୍ୟା। ରାଜ୍ୟରେ 67 କେନ୍ଦ୍ରୀୟ ବିଦ୍ୟାଳୟ ରହିଛି। ଏହି ସ୍କୁଲରେ 72,000 ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ କରୁଛନ୍ତି। ହେଲେ ସାମ୍ନାକୁ ଆସିଛି ଭିତ୍ତିଭୂମିର ବିକଳ ଚିତ୍ର। ଏକ ତଥ୍ୟ ଅନୁସାରେ ପ୍ରାୟ 39ଟି ସ୍କୁଲରେ ସ୍ଥାୟୀ ଅଧ୍ୟକ୍ଷ ନାହାନ୍ତି। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକରେ ଚାଲିଛି ସ୍କୁଲ। ସେହିପରି ନୂତନ ଶିକ୍ଷକ ନିଯୁକ୍ତି ଦିଆଯାଉନଥିବାରୁ ଅଧିକାଂଶ ବିଦ୍ୟାଳୟରେ 60% ଶିକ୍ଷକ ପଦବୀ ଖାଲି ପଡ଼ିଛି। ସ୍ଥାୟୀ ନିଯୁକ୍ତି ବଦଳରେ ଚୁକ୍ତିଭିତ୍ତିକ ଭାବେ ଶିକ୍ଷକ ନିଯୁକ୍ତି ଦିଆଯାଉଛି। ଗେଷ୍ଟ ଟିଚର ଆସି ପାଠ ପଢ଼ାଉଛନ୍ତି, ଯାହାଫଳରେ ପାଠପଢ଼ା ଠିକ୍ ଭାବରେ ହୋଇପାରୁନି ଆଉ ରେଜଲ୍ଟ ତୁଳନାତ୍ମକ ଭାବେ ଭଲ ହେଉନଥିବା କୁହାଯାଉଛି।
ଆମ କେଭିରେ ପ୍ରିନ୍ସିପାଲ ଆଉ ଅଫିସର ମେମ୍ବର୍ସ ଗୁଡ଼ା ତାଙ୍କର ପୁରା ଇଏ କରୁଛନ୍ତି କି ଆମର କିଛି ପଢ଼ାଇବାର କିଛି କଷ୍ଟ ନ ହଉ ଆଉ ସବୁ ପିରିୟଡ଼ ଭଲସେ ଯାଉଛି। ଟିଚର୍ସ ବି ଭଲ ଏକ୍ସପିରିଏନ୍ସ ଅଛନ୍ତି ଆଉ ଭଲ ଗାଇଡ଼ କରୁଛନ୍ତି।
ପିଲାମାନେ ନିଶ୍ଚିନ୍ତ ହୋଇପାରୁନାହାନ୍ତି ଯେ ପରୀକ୍ଷା ପୂର୍ବରୁ ଆମ କୋର୍ସ ସରିବ କି ନ ସରିବ। ସେଇଟା ହେଉଛି ସବୁଠୁ ବଡ଼ ସମସ୍ୟା, ଯାହାଫଳରେ ଆମେ ଟ୍ୟୁଟୋରିଆଲ ଉପରେ କିମ୍ବା ଅଲଗା ଟ୍ୟୁସନ୍ ଉପରେ ନିର୍ଭରଶୀଳ ହେବାକୁ ବାଧ୍ୟ ହେଉଛୁ, ଯାହାକି ଶିକ୍ଷା ବ୍ୟବସ୍ଥା ଉପରେ ଆମ ପ୍ୟାରେଣ୍ଟସ୍ ମାନଙ୍କର ବିଶ୍ୱାସ ତୁଟି ଯାଉଛି।
ସରକାରୀ ଓ ଇଂରାଜୀ ମାଧ୍ୟମ ସ୍କୁଲ ହୋଇଥିବାରୁ ଅଭିଭାବକମାନେ ପିଲାମାନଙ୍କୁ କେନ୍ଦ୍ର ବିଦ୍ୟାଳୟରେ ପଢ଼ାଉଛନ୍ତି। ହେଲେ ଶିକ୍ଷକ ଅଭାବ ଓ ଭିତ୍ତିଭୂମିର ଅଭାବ ଉଭୟ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ଚିନ୍ତାରେ ପକାଉଛି। ପିଲାମାନଙ୍କ ପାଠପଢ଼ା ପ୍ରଭାବିତ ହେବାର ଆଶଙ୍କା କରୁଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ସ୍କୁଲର ଏଭଳି ଅବସ୍ଥାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଶିକ୍ଷାବିତ୍ ଓ ଅଭିଭାବକ ମହାସଂଘ। ତେବେ କେନ୍ଦ୍ରୀୟ ବିଦ୍ୟାଳୟରେ ଏଭଳି ହେବା କଥା ନୁହେଁ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି।
ସେମାନଙ୍କର ଶିକ୍ଷକ ଓ ଅଣଶିକ୍ଷକ ପଦବୀ ଯାହା ସବୁ ରହିଛି ଆଉ ବା ପ୍ରଧାନ ଶିକ୍ଷକ ପଦବୀ ଯାହା ରହିଛି, ତାକୁ ଯଦି ଭରଣ ପୂରଣ ଭରି ଦିଆଯିବ, ତାହେଲେ ଏଇ ସ୍କୁଲ ଗୁଡ଼ାକ ବହୁତ ନାଁ କରିବେ ଆଉ ଯେଉଁମାନେ ଗରିବ ଛାତ୍ରଛାତ୍ରୀ କେନ୍ଦ୍ରୀୟ ସରକାରଙ୍କର ଅଫିସର ମାନଙ୍କର ପିଲାମାନେ ରହୁଛନ୍ତି, ସେମାନେ ପଢ଼ିବାର ସୁଯୋଗ ପାଇବେ।
କେନ୍ଦ୍ରୀୟ ବିଦ୍ୟାଳୟ ହେଉଛି ଗୋଟେ ଆସ୍ଥାଭାଜନ କରିଛି ଓଡ଼ିଶା ସାରା, ଭାରତ ସାରା। ଓଡ଼ିଶାରେ ଯଦି ମନ୍ତ୍ରୀ ଓଡ଼ିଶାର ଏବଂ କେନ୍ଦ୍ରୀୟ ବିଦ୍ୟାଳୟରେ 60% ସିଟ୍ ଖାଲି ଅଛି, ଆକୁ ଆମେ କହିବୁ ଅନଫର୍ଚୁନେଟ୍। ସେଥିପାଇଁ ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି ଯେ ତୁରନ୍ତ 60% ସିଟ୍ ଫିଲ୍ଅପ୍ କରନ୍ତୁ, କାହିଁକିନା କେନ୍ଦ୍ରୀୟ ବିଦ୍ୟାଳୟ ଉପରେ ଯେଉଁ ଭରସା ଅଛି ତାକୁ କମେଇବାକୁ ଦିଅନ୍ତୁ ନାହିଁ।
ପ୍ରତିବର୍ଷ ରିକ୍ରୁଟମେଣ୍ଟ କେନ୍ଦ୍ରୀୟ ବିଦ୍ୟାଳୟରେ ହୁଏ। କେନ୍ଦ୍ରୀୟ ରିକ୍ରୁଟମେଣ୍ଟରେ କୌଣସି କେନ୍ଦ୍ର ସରକାରଙ୍କ ରିକ୍ରୁଟମେଣ୍ଟ ପିଅନ ପର୍ଯ୍ୟନ୍ତ ଖାଲି ପଦବୀ ରହେନି। ଇମିଡ଼ିଏଟଲି ପଦପଦବୀ ଫିଲ୍ଅପ୍ ହୁଏ, ୱିଦିନ୍ ନୋ ଟାଇମ୍ ହୁଏ। ଏ ରିଟାୟାରମେଣ୍ଟ ପୂର୍ବରୁ ମଧ୍ୟ ପଦପଦବୀ ପାଇଁ ନୋଟିଫିକେସନ୍ ହୁଏ। ତେଣୁ ଏମିତି ଆଜି ଯେ କେନ୍ଦ୍ରୀୟ ବିଦ୍ୟାଳୟ ଯେଉଁ ବହୁ ସଂଖ୍ୟାରେ ଖୋଲା ହେଇଛି, ସେ ଦୃଷ୍ଟିରୁ ଯାହା ଯାହା ରିକ୍ୱାରମେଣ୍ଟ ପ୍ଲାନିଂ ଇନ୍ ଆଡ଼ଭାନ୍ସ ସେମାନେ କରିକି ରିକ୍ରୁଟମେଣ୍ଟ କରିଥିବେ।
କେବଳ ଶିକ୍ଷକ ପଦବୀ ନୁହେଁ, ବହୁ ଅଣଶିକ୍ଷକ ପଦବୀ ଖାଲି ପଡ଼ିଥିବା କୁହାଯାଉଛି। ତେବେ ଏସବୁ ପଦବୀ ପୂରଣ ନହେଲେ ଆଗାମୀ ଦିନରେ କେନ୍ଦ୍ରୀୟ ବିଦ୍ୟାଳୟ ତାର ମାନ ହରାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍। ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।